ଆପଣମାନେ ବର୍ତ୍ତମାନ 1, 2, 3 ଗଣନ୍ତୁ, ଦେଖିବେ ଏ ଲ୍ୟାମ୍ପ ବି ଗାୟବ ହେଇଯିବ। ଅନ୍ତର ମନ୍ତର ତନ୍ତର।
3, 2, 1।
ମନ୍ତର। ଦେଖ, ସମସ୍ତେ ଆଖି ପୁରେଇ ଦେଖ, ଲ୍ୟାମ୍ପ ଗାୟବ ହେଇଗଲା।
ଏସବୁ ହାତ ସଫେଇ ଆଉ ଆଖିର ଧୋକା। ଆପଣ ସେ ଲ୍ୟାମ୍ପକୁ ଟେବୁଲ ତଳେ ଲୁଚେଇ ଦେଇଥିବେ।
No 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 no, ଆପଣ ଆସି ନିଜେ ଚେକ୍ କରିନିଅନ୍ତୁ।
ହଁ, ନିଶ୍ଚୟ ଚେକ୍ କରିବି। ଆପଣ ହୁଏତ ଆପଣଙ୍କ ପଛପଟେ ସେ ଲ୍ୟାମ୍ପକୁ ଲୁଚେଇ ଦେଇଥିବେ। ଏସବୁ କେମିତି ହେଲା?
କେମିତି ହବ? ଯାଦୁ ଦ୍ୱାରା।
ଏ ମ୍ୟାଡ଼ାମ ଠିକ କଥା କହିଛନ୍ତି, ଏସବୁ ହାତ ସଫାଇ। ଏଠି ଆଉ ଅଧିକ ସମୟ ରହିକି ଟାଇମ୍ ୱେଷ୍ଟ କରିବାନି, ଚାଲ ଆମେ ପଳେଇବା।
ଓ ମ୍ୟାଡ଼ାମ, ମ୍ୟାଡ଼ାମ, ଇଏ ଆଇସ୍କ୍ରିମ୍ ଖେଳଟା ହାତ ସଫେଇ ଥିଲା, କିନ୍ତୁ ଏ ଲ୍ୟାମ୍ପ ବିଷୟରେ ଜାଣିଲା ପରେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ହଁ।
ମାନେ?
ମାନେ ହେଲା
ଏସବୁ କେମିତି ହେଲା?
ଆଉ ଏସବୁ ହେଲା ଏ ବ୍ରେସଲେଟର ଚମତ୍କାରିତା।
ଏମିତି ଫାଲତୁ କଥା କାହିଁକି କହୁଛନ୍ତି? ସାମାନ୍ୟ ଗୋଟେ ବ୍ରେସଲେଟରେ ଏମିତି କ'ଣ ଚମତ୍କାରିତା ଅଛି?
ଦେଖିବାକୁ ଏଇଟା ସାମାନ୍ୟ ଲାଗୁଥାଇପାରେ, ଆକୁ ଯଦି ମୁଁ କାହାକୁ ପିନ୍ଧେଇ ଦିଏ ତାହେଲେ ସେ ଗୋଟିଏ ଘଣ୍ଟାରେ ଗାୟବ ହେଇଯିବ।
ବାପା, ମାମା, ଏ ଡ୍ରେସଟା କେମିତି ଲାଗୁଛି କହିଲ?
ଗୁଡ଼ିଆ, ଡ୍ରେସଟା ତ ବଢ଼ିଆ ହେଇଛି।
ତାହେଲେ ପରି ଦିଦି କାହିଁକି କହୁଛନ୍ତି ଏଇଟା ଭଲ ଦେଖାଉନି, ୟାକୁ ପିନ୍ଧିଲେ ତୁ କାଉଠି ଡାକିବୁ?
ପରୀ କହୁଥିଲା?
ହଁ।
ଆରେ ସତରେ ପରୀ କହିଲା?
ହଁ ବାପା।
ତାମାନେ ପରୀ ଠିକ କଥା କହିଛି। ଆରେ ମାମା, ସେ କଥା କ'ଣ କି, ଆଜିକାଲି ଜେନେରେସନ ଏମିତି ହେଇଗଲାଣି, ସମସ୍ତେ ଏବେ ବ୍ରାଣ୍ଡ ଆଉ ଟ୍ରେଣ୍ଡ ପଛରେ ପଡ଼ିଛନ୍ତି। ତମେ ଯଦି ବ୍ରାଣ୍ଡ ଆଉ ଟ୍ରେଣ୍ଡକୁ ଫଲୋ ନ କରିବ ନା, ତାହେଲେ ପଛରେ ରହିଯିବ।
You are wrong papa. ମାମା କହୁଥିଲେ ନିଜକୁ ଯେତେ ବଦଳେଇ ଦିଅ ନା କାହିଁକି, ନିଜ ସଂସ୍କାର ଆଉ ନିଜ ସଂସ୍କୃତି କେବେ ବି ବଦଳେଇବନି।
କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଏଇଟାକୁ କୋଉ ମଣିଷ ଉପରେ ଟ୍ରାଏ କରିନାହିଁ, କିନ୍ତୁ ମୁଁ ସିଓର ହେଇ କହିପାରିବି ଏ ବ୍ରେସଲେଟଟା ଯଦି କୌଣସି ମଣିଷ ଦେହରେ ପିନ୍ଧେଇ ଦିଆଯାଏ ତାହେଲେ ସେ ଗୋଟିଏ ଘଣ୍ଟାରେ ଗାୟବ ହେଇଯିବ। ଏଇଟା ହେଉଛି ଏ ବ୍ରେସଲେଟର ଚାବି। ଯେ ପର୍ଯ୍ୟନ୍ତ ଏ ବ୍ରେସଲେଟରେ ଚାବି ପୂରେଇ ମନ୍ତ୍ର ନ ପଢ଼ିଛି ସେ ମଣିଷ ଆଉ କେବେ ଦେଖାଯିବନି, ସବୁଦିନ ପାଇଁ ଗାୟବ ହେଇଯିବ।
ତାହେଲେ ଠିକ୍ ଅଛି, ଆପଣ ଏ ବ୍ରେସଲେଟ୍ ମୋତେ ଦେଇଦିଅନ୍ତୁ, ମୁଁ ଗୋଟେ ଲୋକ ଉପରେ ଆକୁ ଟ୍ରାଏ କରିକି ଦେଖିବି।
ନାଇଁ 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 ନାଇଁ, ଏ ବ୍ରେସଲେଟ୍ ମୁଁ କାହାକୁ ଦେଇପାରିବିନି। ନାଇଁ, ଆପଣ ଯଦି କୌଣସି ଲୋକ ଉପରେ ଟ୍ରାଏ କରିବାକୁ ଚାହୁଁଛନ୍ତି ତାହେଲେ ସେ ଲୋକକୁ ଏଇଠିକି ଡାକନ୍ତୁ, ଆଉ ତାପରେ ଦେଖିବା କ'ଣ ହଉଛି।
ଏ ବ୍ରେସଲେଟ୍ ବଦଳରେ ଆପଣ ମୋତେ ଯେତେ ଟଙ୍କା ମାଗିବେ ମୁଁ ଦେବି।
ଆରେ ଟଙ୍କା ପାଇଁ ଏସବୁ ମୁଁ କରୁନି, ଲୋକମାନଙ୍କର ଖୁସି ପାଇଁ କରୁଛି। ଏ ବ୍ରେସଲେଟ୍, ମୁଁ ଏ ବ୍ରେସଲେଟ୍ ଆପଣଙ୍କୁ ଦେଇପାରିବିନି। ଆପଣ ଏଥର ଆସିପାରନ୍ତି, ଯାଆନ୍ତୁ।
ଯଦି ଏ ଯାଦୁଗର ବ୍ରେସଲେଟ୍ରେ ଟିକେ ବି ଯାଦୁ ଅଛି, ମୋତେ ୟାକୁ ନେଇ ସୁନୟନା ଉପରେ ଟ୍ରାଏ କରିବାକୁ ପଡ଼ିବ।
ହଁ, ତମ ମାମା ଏକଦମ ଠିକ କଥା କହୁଛନ୍ତି, କିନ୍ତୁ ମୁଁ ବି କିଛି ଭୁଲ କହୁନି। ଆଜିକାଲି ଟିକେ ସ୍ମାର୍ଟ ହବାକୁ ପଡ଼ିବ।
କିନ୍ତୁ ବିବେକ ବାବୁ, ଡ୍ରେସ୍ ପିନ୍ଧିଦେଲେ କେହି ସ୍ମାର୍ଟ ହେଇଯାଆନ୍ତିନି, ସ୍ମାର୍ଟ ତ ଏଇଠୁ ହବାକୁ ପଡ଼େ।
ଆଉ ମୋ ମାମା ଏଇଠୁ ସ୍ମାର୍ଟ।
ହଁ, ତମ ମାମା ତ ଏଇଠୁ ସ୍ମାର୍ଟ ଆଉ।
ବିବେକ ବାବୁ, ମୁଁ ବାରମ୍ବାର ହଜି ଯାଉଛି ବୋଲି ତମେ ମୋତେ କହୁଥିଲ ନା? ଭାବିନିଅ ଏଇଟା ମୋ ହୃଦୟ। ଯଦି ମୁଁ ପୁଣି କେବେ ହଜିଯାଏ, ତାହେଲେ ମୋ ହୃଦୟ ସବୁବେଳେ ତମ ପାଖରେ ଥିବ। ନିଅ।
ଆଚ୍ଛା, ଏଇଟା ହୃଦୟ ତମର। ଓକେ, ଚାଲ ଯିବା ଏବେ।
ଚାଲ।
ମ୍ୟାଡ଼ାମ, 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 ଉଠନ୍ତୁ, ଉଠନ୍ତୁ। ସରି ସରି ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କ ମୁଣ୍ଡରେ ତ ଆଘାତ ଲାଗିଛି, ଚାଲନ୍ତୁ ହସ୍ପିଟାଲ ନେଇଯିବି।
ନାଇଁ ନାଇଁ, ମୋର କିଛି ହେଇନି, ତମେ ଯାଅ, ମୁଁ ଚାଲିଯିବି। ହେ ଭଗବାନ, ସତରେ ତ ମୋ ମୁଣ୍ଡ ଫାଟି ଯାଇଛି। ଏଠି ରହିଲେ ସେ ଯାଦୁଗର ତ ମୋତେ ଦେଖିଦବ। କ'ଣ କରିବି? ହଁ, ମୁଁ ବିବେକକୁ ଫୋନ କରେ, ଜଲ୍ଦି ଜଲ୍ଦି ଏଠୁ ଚାଲିଯାଏ।
ମମି? ହଁ ମମି। କ'ଣ? ଠିକ ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ। ବିକାଶ ଭାଇ, ଆସ ଯିବା, ଆସ।
ଏ ବ୍ୟାଗ୍ ତଳେ କେମିତି ପଡ଼ିଲା? ମୋ ବ୍ରେସଲେଟ୍ କୁଆଡ଼େ ଗଲା?
ତାହେଲେ ଠିକ୍ ଅଛି, ଆପଣ ଏ ବ୍ରେସଲେଟ୍ ମୋତେ ଦେଇଦିଅନ୍ତୁ, ମୁଁ ଗୋଟେ ଲୋକ ଉପରେ ଆକୁ ଟ୍ରାଏ କରିକି ଦେଖିବି।
ଇଏ ସବୁ ସେ ସ୍ତ୍ରୀ ଲୋକର କାମ, ତାକୁ ଖୋଜିବାକୁ ପଡ଼ିବ।
ବୁଲବୁଲ ଦେବୀ, ଆରେ ତମର ଏସବୁ କ'ଣ ହେଲା, କେମିତି ହେଲା?
ମୁଁ ବାଟରେ ଆସୁଥିଲି, ଗୋଟେ ବାଇକ୍ ଆସି ମୋତେ ବାଡ଼େଇ ଦେଇ ଚାଲିଗଲା।
ବିବେକ ବାବୁ, ମମିଙ୍କୁ ଏବେ ମେଡିକାଲ ନେଇଯିବା, ବହୁତ ଜୋରେ ବ୍ଲଡ ବାହାରୁଛି, ପ୍ଲିଜ ଜଲ୍ଦି ଚାଲ।
ହଁ ମମି, ଚାଲ, ମୁଁ ତମକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯିବି, ଆସ।
ନାଇଁ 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 ନାଇଁ, ବେଶୀ କିଛି ତ ହେଇନି, ଅଳ୍ପ ଟିକେ ହେଇଛି। ଚାଲ ଆମେ ଘରକୁ ଯିବା, ଚାଲ ଚାଲ ଜଲ୍ଦି ଚାଲ।
ଆଚ୍ଛା ହଉ, ଠିକ ଅଛି ମମି, ଚାଲ।
କ'ଣ ହଉଛି ବିବେକ, ଜଲ୍ଦି ଚାଲ।
ହଁ ମମି।
Madam, madam,
ବିବେକ, ଜଲ୍ଦି ଗାଡ଼ି ଷ୍ଟାର୍ଟ କର।
Madam, madam. ଏ ସ୍ତ୍ରୀ ଲୋକ ତ ମୋ ବ୍ରେସଲେଟ୍ ନେଇ ଚାଲିଗଲା ନା, ଆ ଠିକଣା ମୋତେ ଖୋଜିକି ବାହାର କରିବାକୁ ପଡ଼ିବ।
ମମି, ତମେ ବି ଠିକ ଅଛ ନା?
ହଁ, ପୂର୍ବ ଅପେକ୍ଷା ଭଲ ଲାଗୁଛି।
ଯେତେବେଳେ ବାହାରକୁ ଯିବାକୁ ହୁଏ, ସେତେବେଳେ ବଡ଼ମାନଙ୍କୁ ଛୁଆମାନଙ୍କ ଧ୍ୟାନ ରଖିବାକୁ ପଡ଼େ, କିନ୍ତୁ ଏବେ ଲାଗୁଛି ଆମେ ଛୁଆମାନଙ୍କୁ ହିଁ ବଡ଼ମାନଙ୍କର ଧ୍ୟାନ ରଖିବାକୁ ପଡ଼ିବ। ଆଜି ଜମା ଏନ୍ଜୟ କରିହେଲାନି।
ପରୀ, ବଡ଼ମାନଙ୍କ ସହିତ ଏମିତି କଥାବାର୍ତ୍ତା କରାଯାଏନି। ତୁ ଚୁପଚାପ ତୋ ରୁମକୁ ଯା।
ଗୁଡ଼ିଆ, ତୁ ବି ରୁମକୁ ଯା। ମମି, ଜୁସ୍ ପିଇ ଦିଅନ୍ତୁ ଆଉ ରୁମକୁ ଯାଇ ଆରାମ କରନ୍ତୁ।
ବିବେକ, କାଲି ଆମର ଗୋଟେ ମିଟିଂ ଅଛି, ଆଉ ସେ ବିଷୟରେ କିଛି ଡିସ୍କସନ୍ କରିବାର ଅଛି। ଚାଲ ଯିବା।
ଚାଲ ଭାଇ, ଚାଲ।
ପ୍ରିୟା, ସୁନୟନା, ମୁଁ ଆଜି ତମ ଦୁଇ ଜଣ ପାଇଁ କିଛି ଗିଫ୍ଟ ଆଣିଛି।
ଆମ ପାଇଁ ଗିଫ୍ଟ?
ହଁ,
ଆଜି ପର୍ଯ୍ୟନ୍ତ ନିଜ ହାତରୁ ଶାଢ଼ୀ କେବେ କିଣିନି, ଆଉ ଇଏ ଆଜି ପୁଣି ବୋହୂମାନଙ୍କ ପାଇଁ ଗିଫ୍ଟ ଆଣିଛି। ସବୁ ମୋ ପୁଅ ଟଙ୍କାରେ ଆଣିଥିବ।
ହଁ, କ'ଣ ଆଣିଛନ୍ତି ମା?
ଏଇ ଦେଖ।
ୱାଓ, ୟା ଭିତରେ କ'ଣ ଅଛି ମା?
ସେଇଟା ତମେ ଦୁଇ ଜଣ ଖୋଲିଲା ପରେ ସିନା ଜାଣିବ। ଏବେ କୁହ, କିଏ କୋଉଟା ନବ?
ମୁଁ ଏଇଟା ନେବି।
ସୁନୟନା, ଏଇଟା ତୋ ପାଇଁ।
Thank you ଖୁଡ଼ି।
Thank you ମା।
ସେ କଙ୍କଣ ତ ଏ ବ୍ରେସଲେଟ୍ ଭଳି ଦେଖାଯାଉଛି, କେବଳ ଡିଜାଇନ୍ ଆଉ ରଙ୍ଗରେ ଟିକେ ଫରକ ଅଛି। କଙ୍କଣ ସୁନାରେ ହେଇଛି ଆଉ ଏଇଟା ବ୍ରାସ୍। ମୋତେ ଏବେ ଏଇ ସୁଯୋଗର ଫାଇଦା ଉଠେଇବାକୁ ପଡ଼ିବ।
ଆରେ ତମେ ଦୁଇ ଜଣ ଏବେ ପିନ୍ଧିକି ତ ଦେଖ କେମିତି ଲାଗୁଛି, ପିନ୍ଧ।
ରୁହ। ଆରେ ଛନ୍ଦିତା ତମମାନଙ୍କ ପାଇଁ ଏତେ ସ୍ନେହରେ ଏ ଗିଫ୍ଟ ନେଇକି ଆସିଛି, ଆଉ ତମମାନଙ୍କର ଏତିକି ଟିକେ ବି ବୁଦ୍ଧି ନାହିଁ। ଆରେ ଯିଏ ତମମାନଙ୍କ ପାଇଁ ଗିଫ୍ଟ ନେଇକି ଆସିଛି, ତମମାନେ ତା ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ନେଇ ପିନ୍ଧିଲେ କେତେ ଭଲ ହବ।
ଲଙ୍କାରେ କେବେଠୁ ରାମ ନାମ ଶୁଭିଲାଣି ବା। ଅପା କଣ ଆଜି ମୋର ଏତେ ପ୍ରଶଂସା କରୁଛନ୍ତି? ଏ ପ୍ରଶଂସା ପଛରେ କିଛି ପ୍ଲାନ୍ ନାହିଁ ତ? କିନ୍ତୁ ଯାହା ବି ହଉ, ବୋହୂମାନଙ୍କ ସାମ୍ନାରେ ମୋ ଓଜନ ବଢ଼େଇ ଦେଲେ।
ଛନ୍ଦିତା, ମୁଁ କ'ଣ କହୁଥିଲି କି ଏବେ ରାତି ହେଲାଣି, ମୁଁ ଏ ଗହଣା ନେଇ ଠାକୁର ଘରେ ରଖିଦେଉଛି। ସକାଳୁ ସକାଳୁ ପୂଜା ସାରି ବୋହୂମାନଙ୍କୁ ଆଶୀର୍ବାଦ ଦେଇ ତୁ ତ ନିଜ ହାତରେ ବୋହୂମାନଙ୍କୁ ଗହଣା ପିନ୍ଧେଇ ଦେବୁ।
ତମେ ଠିକ କହିଛ ଅପା।
ମୋ ପାଖରେ କେବଳ ଆଜି ରାତିକ ସମୟ ଅଛି, ଯେକୌଣସି ପ୍ରକାରେ ଏ କାମ ପୂରା କରିବାକୁ ପଡ଼ିବ।
ସୁନୟନା, ତମର କିଛି ହବନି, ଆଖି ଖୋଲ ସୁନୟନା।
ଏ ଘରୁ ସୁନୟନା ନ ଯିବା ପର୍ଯ୍ୟନ୍ତ ମୋ ବବଲୁ ଏ ଘରକୁ ଆସିପାରିବନି। ସୁନୟନାକୁ ଘରୁ ବାହାର କରିବାକୁ ପଡ଼ିବ। ତାକୁ ମାରିବାକୁ ଚେଷ୍ଟା କଲେ ବି ସେ ବଞ୍ଚିକି ଫେରି ଆସୁଛି, କିନ୍ତୁ ଏବେ ମୋ ପାଖରେ ଏମିତି ଜିନିଷ ଅଛି, ସେ ମରିବନି ସତ, କିନ୍ତୁ ମରିବାଠୁ ବଳିଯିବ।
ଏ ବ୍ରେସଲେଟଟା ଯଦି କୌଣସି ମଣିଷ ଦେହରେ ପିନ୍ଧେଇ ଦିଆଯାଏ, ତାହେଲେ ସେ ଗୋଟିଏ ଘଣ୍ଟାରେ ଗାୟବ ହେଇଯିବ। ଏଇଟା ହେଉଛି ଏ ବ୍ରେସଲେଟର ଚାବି।
ଏ ବ୍ରେସଲେଟରେ ଚାବି ପୂରେଇ ମନ୍ତ୍ର ନ ପଢ଼ିଛି, ସେ ମଣିଷ ଆଉ କେବେ ଦେଖାଯିବନି।
ମୋତେ ଯେମିତି ହେଲେ ସୁନୈନାକୁ ସେ ବ୍ରେସଲେଟ୍ ପିନ୍ଧେଇବାକୁ ପଡ଼ିବ। ଏବେ ସେ ଲୋକ ଆସିଯାଇଥିବ।
ଆଜି ପାଣି ଆଣିବାକୁ ଭୁଲି ଯାଇଥିଲି। ଏ ମେନ୍ ଡୋର୍ କେମିତି ଖୋଲିଲା? ଏତେ ରାତିରେ କିଏ ବାହାରକୁ ଯାଇଥିବ?
ନମସ୍କାର ଆଜ୍ଞା।
ନମସ୍କାର, ଭଲ ହେଲା ଆପଣ ଆସିଗଲେ। ଏ ଦୁଇଟାକୁ ଦେଖନ୍ତୁ। ଏ ବ୍ରେସଲେଟ୍ ଉପରେ ସୁନାର କୋଟିଂ ଦେଇ କଙ୍କଣ ଭଳି ବନେଇଦେବେ। ଏମିତି ବନେଇବେ ଯେମିତି କେହି ଜାଣିପାରିବେନି।
ଆପଣଙ୍କ କାମ ହେଇଯିବ ମ୍ୟାଡ଼ାମ୍।
ଆଉ ଶୁଣ, ମୋତେ ଏଇଟା କାଲି ସକାଳ ସୁଦ୍ଧା ଦରକାର। ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଦେବ।
ଠିକ୍ ଅଛି, ମୁଁ ନିଜେ କାଲି ଆସି ସକାଳୁ ସକାଳୁ ଆପଣଙ୍କୁ ଦେଇଦେବି।
ବହୁତ ବହୁତ ଧନ୍ୟବାଦ।
ମମି, ଆପଣ ବାହାରେ କାହା ସହ କଥା ହଉଥିଲେ?
ସୁନୈନା, ମୋତେ ଲାଗୁଛି ତୋର ମତିଭ୍ରମ ହେଲାଣି। ଆରେ ମୁଁ କାହିଁକି କାହା ସାଙ୍ଗରେ କଥା ହେବି?
ନାଇଁ ମମି, କଥା କ'ଣ କି, କାହା ସାଙ୍ଗରେ କଥା ହେବାର ଭଏସ ଶୁଭିଲା ତ।
ମୁଁ କ'ଣ ଚୋର ନା ଡକାୟତ ତୁ ମୋତେ ଜେରା କରୁଛୁ?
ମମି।
ବାସ୍। ଆରେ ମୋତେ ନିଦ ଆସୁନଥିଲା, ମୁଁ ଟିକେ ବାହାରକୁ ବୁଲିବାକୁ ଯାଇଥିଲି। ତା ପାଇଁ କ'ଣ ତୋଠୁ ଅନୁମତି ନେଇକି ଯାଇଥାନ୍ତି?
ନାଇଁ ମମି, ମୋ ପଚାରିବାର ମାନେ ସେଇଆ ନଥିଲା। ମୁଁ ଆପଣଙ୍କୁ ଦେଖିଲି ତ ସେଥିପାଇଁ ପଚାରିଦେଲି, ସରି।
ହଉ ହେଲା, ଯା ଯା।
ହଁ।
ଏଇ, ତୁ ଏତେ ରାତିରେ ଏଠି କ'ଣ କରୁଛୁ?
ମୁଁ ପାଣି ନେବାକୁ ଆସିଥିଲି।
ହଉ ହଉ, ଯା। ଏଇ, ଆରେ ରୋଷେଇ ଘର ତ ଏପଟେ, ତୁ ସିଆଡ଼େ କୁଆଡ଼େ ଯାଉଛୁ?
ହଁ।
କହିଥିଲା ସକାଳେ ଆସି ଦେଇଯିବ ବୋଲି, ଏଯାଏଁ ଆସିଲାନି। ହେଟା ଘରେ ବି ପୂଜା ଆରମ୍ଭ ହେଇଗଲାଣି, କ'ଣ ଯେ କରିବି? ମୁଁ ଆଜି ଯଦି ସୁନୈନାକୁ ସେ ବ୍ରେସଲେଟ୍ ନ ପିନ୍ଧେଇ ପାରିଲି, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ, ମୋର ସବୁ ପ୍ଲାନ୍ ବିଗିଡ଼ିଯିବ। ରହ ଛନ୍ତା, ମୁଁ ଆସୁଛି।
ଅପା, ଟିକେ ଦେଖିକି ଚାଲି ପାରୁନ?
ସରି ଛନ୍ତା, ମୁଁ ଆସୁ ଆସୁ ମୋ ପାଦ ଖସିଗଲା।
ଠିକ ଅଛି, ହେଲେ ମୋ ହାତରୁ କଙ୍କଣ କୁଆଡ଼େ ଖସିକି ଚାଲିଗଲା, ମତେ ବି ଖୋଜିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।